3 କିଲୋମିଟର ପାହାଡ଼ ଚଢି କୋଟିଆରେ ପହଞ୍ଚିଲେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। କୋଟିଆ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ସ୍ଥାନୀୟ ବାସିନ୍ଦାଙ୍କ ସହ ବି ଆଲୋଚନା କରିଛନ୍ତି ଜିଲ୍ଲାପାଳ। କୋଟିଆ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ସେଇ ଉନ୍ନୟନମୂଳକ କାର୍ଯ୍ୟକୁ ବୁଲି ଦେଖିବା ପାଇଁ ଜିଲ୍ଲାପାଳ କୋଟିଆରେ ପହଞ୍ଚିଥିଲେ ଏବଂ ସାଙ୍ଗରେ ଥିଲେ ପଟାଙ୍ଗୀ ବିଡିଓଙ୍କ ସହ ଅନ୍ୟ ଅଧିକାରୀ। କୋଟିଆବାସୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛନ୍ତି ଏବଂ ଆଗକୁ କୋଟିଆ ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କୋଟିଆରେ ଲୋକଙ୍କ ସମସ୍ୟା ମଧ୍ୟ ବୁଝିଲେ ଏବଂ କେବଳ ଜିଲ୍ଲାପାଳ ଯାଇନଥିଲେ, ଜିଲ୍ଲାପାଳଙ୍କ ସହ ଥିଲେ ବିଡିଓ ଏବଂ ଅନ୍ୟ ଅଧିକାରୀମାନେ। ଏବଂ କିପରି ଭାବରେ କୋଟିଆ ପଞ୍ଚାୟତର ଉନ୍ନତି ହୋଇପାରିବ ସେ ନେଇକି ବିଶେଷ ଭାବରେ ସମୀକ୍ଷା କରିଛନ୍ତି ସେସବୁ ଉନ୍ନୟନମୂଳକ କାର୍ଯ୍ୟର ଏବଂ ଆଗକୁ କୋଟିଆ ପଞ୍ଚାୟତରେ ବି ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସହଯୋଗୀ ତ୍ରିଲୋଚନ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ତ୍ରିଲୋଚନ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଫୋକସରେ କୋଟିଆ ଅଛି। ପୂର୍ବରୁ ଯାହାକୁ ଅପହଞ୍ଚ ବୋଲି କୁହାଯାଉଥିଲା, ଏବେ ସେଠାରେ ରାଜ୍ୟ ସରକାରଙ୍କର ଯୋଜନା ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଉଛି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛନ୍ତି। ଗୋଟେ ସୁନ୍ଦର ଉଦାହରଣ ଆମେ ଦେଖିଲେ, ଯେତେବେଳେ ଜିଲ୍ଲାପାଳ ନିଜେ ପହଞ୍ଚିଲେ, ତାଙ୍କ ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ପହଞ୍ଚିଲେ।
ଦେଖନ୍ତୁ ବନ୍ଦିତା, ଯଦି କହିପାରିବା କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆକୁ ନେଇକି ଅନେକ ବର୍ଷ ଧରି ଆନ୍ଧ୍ର ଆଉ ଓଡ଼ିଶା ଭିତରେ ତିକ୍ତତା ଲାଗି ରହିଛି। ଓଡ଼ିଶା ତରଫରୁ କୋଟିଆ ପଞ୍ଚାୟତ ଯୋଉ ରହିଛି ଗ୍ରାମ ପଞ୍ଚାୟତ, ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେମିତି ରାସ୍ତା ହଉ, ସ୍କୁଲ ହଉ, ଥାନା ହଉ ଆଉ ଡାକ୍ତରଖାନା, ବିଭିନ୍ନ ସମୟରେ ତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛି। ଆନ୍ଧ୍ର ନିଜର କହିକି ତାକୁ ସାବ୍ୟସ୍ତ କରୁଛି ଆଉ କୋଟିଆବାସୀଙ୍କୁ ଭ୍ରମିତ କରୁଛି। କାରଣ ଯେତେବେଳେ କୋଟିଆରେ ଆନ୍ଧ୍ର ଅନୁପ୍ରବେଶ କରୁଛି, ସେତେବେଳେ ଓଡ଼ିଶା ତରଫରୁ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ତଡ଼ି ଦିଆଯାଉଛି। କୋଉଠି ନା କୋଉଠି ଯଦି କହିବା ଆନ୍ଧ୍ର ଯୋଉ କଳେ ବଳ କୌଶଳ ଲଗେଇ କୋଟିଆକୁ ନିଜର କରିବା ପାଇଁ ଚାହୁଁଥିବା ବେଳେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଅଣ୍ଟା ଭିଡ଼ିଛି। ଜିଲ୍ଲା ସ୍ତରୀୟ ଅଧିକାରୀ କହିବା ଆଉ ବ୍ଲକ ସ୍ତରୀୟ ଅଧିକାରୀ କହିବା ପ୍ରହରା ଦଉଛନ୍ତି। ଯାହା ଆମେ ଦେଖିଛେ, ଜିଲ୍ଲାପାଳ କୋଟିଆ ପଞ୍ଚାୟତ ଗଲେ, ବିଭିନ୍ନ ଅଞ୍ଚଳ ବୁଲି ଦେଖିଲେ, ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଇଛି ତାକୁ ବୁଲି ଦେଖିବା ସହିତ ସେଠାକାର ଅଧିବାସୀ ମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଗୋଟେ ବଡ କଥା ଯଦି କହିବା, ଜିଲ୍ଲାପାଳ 3 କିଲୋମିଟର ଯେତେବେଳେ ପାହାଡ ଉପରେ ଯୋଉ ଫୁଲ ଝାଡୁ ଚାଷ କରାଯାଉଛି, ଫୁଲ ଝାଡୁ ଚାଷକୁ ଜିଲ୍ଲାପାଳ ଦେଖିବା ପାଇଁ 3 କିଲୋମିଟର ଯାଇଥିଲେ। ତା ସହିତ 3 କିଲୋମିଟର ଉପରେ ଯୋଉ ଅଧିବାସୀ ମାନେ ରହୁଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ବିଭିନ୍ନ ପ୍ରକାର ଫସଲ ଚାଷ କରାଯାଉଛି, ଫୁଲ ଝାଡୁ କଥା କହିବା, ଷ୍ଟ୍ରବେରୀ, ମାଣ୍ଡିଆ, ଅନେକ ପ୍ରକାର ଚାଷ କରାଯାଉଛି। ଚାଷ କେମିତି ଅଧିକରୁ ଅଧିକ ଚାଷ କରାଯାଇପାରିବ ଆଉ ରାଜ୍ୟ ସରକାର ଠାରୁ କଣ ଅଧିକ ସେମାନେ ଚାହୁଁଛନ୍ତି, ସେ ନେଇ ଜିଲ୍ଲାପାଳ ଆଲୋଚନା କରିଥିଲେ। ଆଉ ଗୋଟେ ବଡ କଥା କହିବା, ଯେତେବେଳେ ବିଜେପି ସରକାର ଆସିଲା ପରଠୁ ଘନ ଘନ ଜିଲ୍ଲାପାଳ, ବିଡିଓ ତା ସହିତ ଅଧିକାରୀ ମାନେ ଗସ୍ତ କରୁଛନ୍ତି, ତା ସହିତ ମନ୍ତ୍ରୀ ମାନଙ୍କର ଗସ୍ତ ମଧ୍ୟ କୋଟିଆକୁ ରହିଛି। କୋଉଠି ନା କୋଉଠି କୋଟିଆବାସୀଙ୍କ ମନରେ ପରିବର୍ତ୍ତନ ଆସିଲେ, ସେମାନେ ରାଜ୍ୟ ସରକାର ଉପରେ ଭରସା କଲେଣି। କାରଣ ଯେତେବେଳେ ଆନ୍ଧ୍ର ଆସି ନିଜର ପ୍ରତିଶ୍ରୁତି ଦଉଥିଲେ, ଏବେ ବର୍ତ୍ତମାନ ପ୍ରତିଶ୍ରୁତି ପ୍ରତ୍ୟାଖ୍ୟାନ କରୁଛନ୍ତି କୋଟିଆବାସୀ। କାରଣ କୋଟିଆବାସୀ ଜାଣି ସାରିଲେଣି ଆନ୍ଧ୍ର ଖାଲି ମିଥ୍ୟା ପ୍ରତିଶ୍ରୁତି ଦଉଛି, କିନ୍ତୁ ଓଡ଼ିଶା ତାର ପ୍ରତିଶ୍ରୁତି ରକ୍ଷା କରୁଛି। ବର୍ତ୍ତମାନ ଯେତେବେଳେ ଓଡ଼ିଶା ତରଫରୁ ବିଭିନ୍ନ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଛି, ସମସ୍ତେ ଖୁସି ଅଛନ୍ତି ଆଉ ଓଡ଼ିଶା ମୁହାଁ ବି ହଉଛନ୍ତି। ଯାହା ଜିଲ୍ଲାପାଳ କାଲି ତାଙ୍କର ଯେତେବେଳେ ପ୍ରତିକ୍ରିୟା ଦଉଥିଲେ, କହୁଥିଲେ ନାଇଁ କୋଟିଆବାସୀ ପରିବର୍ତ୍ତନ ହେଲେ ଆଗାମୀ ଦିନରେ ବିଭିନ୍ନ ରାଜ୍ୟ ସରକାର ଯୋଉ ଯୋଜନା ଅଛି, ଯୋଜନା ସାମିଲ ହେବେ, ନିଜକୁ ସ୍ୱାବଲମ୍ବୀ କରିବେ। ଆଉ ଯଦି ବଡ କଥା କହିବା, ଯଦି ଏଇ ଟାଇପର ଯଦି ଜିଲ୍ଲାପାଳ ଯେମିତି ଗସ୍ତ କଲେ 3 କିଲୋମିଟର ପାହାଡ଼ ଚଢି, ଯଦି ବ୍ଲକ ସ୍ତର ଅଧିକାରୀ ପ୍ରତିଦିନ ଏମିତି ଲୋକମାନଙ୍କ ପାଖରେ ପହଞ୍ଚିବେ ଆଉ ରାଜ୍ୟ ସରକାର ଯୋଉ ଉନ୍ନୟନମୂଳକ କାର୍ଯ୍ୟ ଅଛି ଯଦି ଲୋକମାନଙ୍କ ପାଖରେ ପହଞ୍ଚିବେ, ତେବେ କୋଟିଆବାସୀଙ୍କ ମନ ପରିବର୍ତ୍ତନ ହବ, ସେମାନେ ଆନ୍ଧ୍ରକୁ ପ୍ରତ୍ୟାଖ୍ୟାନ କରିବେ, ଓଡ଼ିଶା ମୁହାଁ ହେବେ ବୋଲି ଯାହା ଆଶା କରାଯାଉଛି। ବନ୍ଦିତା।
ବିଲକୁଲ, କୋଟିଆ ଅଞ୍ଚଳର ବିକାଶ ପାଇଁ ସମସ୍ତେ ତତ୍ପରତା ଦେଖାଉଛନ୍ତି ଏବଂ ତା ସହିତ ବିଭିନ୍ନ ଯୋଜନାର କିପରି ସଫଳ ରୂପାୟନ ହୋଇପାରିବ ସେ ନେଇ ମଝିରେ ମଝିରେ ଅଧିକାରୀମାନେ ସେ ଅଞ୍ଚଳକୁ ଗସ୍ତ କରୁଛନ୍ତି, ନିଜେ ସମୀକ୍ଷା କରୁଛନ୍ତି ଏବଂ ଲୋକଙ୍କ ମନରେ ସେ ଭାବନା ଆଣିବାକୁ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛନ୍ତି ଯେ ଆନ୍ଧ୍ର ଅପେକ୍ଷା ଓଡ଼ିଶାରେ ସେମାନଙ୍କର ଉନ୍ନତି କଥା ଚିନ୍ତା କରାଯାଉଛି, ସେମାନଙ୍କର ବିକାଶ କଥା ଚିନ୍ତା କରାଯାଉଛି। ବିଗତ ଦିନରେ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଗାମୀ ଦିନ ପାଇଁ ମଧ୍ୟ ସେମିତି ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ନିହାତି ଭାବରେ ଗୋଟେ ସୁନ୍ଦର ଉଦାହରଣ ଏବଂ ନିଜେ ଜିଲ୍ଲାପାଳ ଯାଇ ଲୋକଙ୍କ ସହିତ ଆଲୋଚନା କରିବା, ଲୋକଙ୍କ ସୁଖ ଦୁଃଖରେ ଭାଗି ହେବା ଏବଂ ତା ସହିତ ସେମାନଙ୍କର ସମସ୍ୟା କ'ଣ ରହିଛି ସେ ନେଇକି ବି ଆଲୋଚନା କରିବା, ସେମାନଙ୍କ ଭିତରେ ଗୋଟେ ସଞ୍ଚାର କରିଥିବ ଗୋଟେ ଆଶାର ଯେ ଆଗାମୀ ସମୟରେ ସବୁକିଛି ସେମାନଙ୍କ ପାଇଁ ଠିକ୍ କରାଯାଉଛି, ସେମାନଙ୍କର ସମସ୍ୟା ସମାଧାନ ହୋଇପାରିବ। ଧନ୍ୟବାଦ ତ୍ରିଲୋଚନ ସବିଶେଷ ତଥ୍ୟ ପାଇଁ।